Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି with a big smile and with a special cup of tea. ଦେଖନ୍ତୁ, ବର୍ତ୍ତମାନ ମୁନା ବୋଉ ସେଜରୁ ଉଠିକି ବେଡ୍ ଟି ପିଉଛନ୍ତି। ଆଉ ଆପଣ ଆକୁ ଜାଣିଥିବେ, ବହୁ ପରିଚିତ ବାନୁରୀ ମହାଦେବୀ ଉଠିଲେଣି 5ଟା ରାତିରୁ, କଲେଜ ଯିବା ପାଇଁ ବାହାରିଛନ୍ତି। କିଛି କହିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଦର୍ଶକମାନଙ୍କୁ କୁହନ୍ତୁ।
କିଛି କହିବାର ନାହିଁ।
ସେ କହୁଛି ଟେକିକି ନେଇ ବେଙ୍ଗି ପୋଖରୀରେ ପକେଇ ଦବ।
ମତେ ଟେକୁ ଟେକୁ ସେ ବେହୋସ ହେଇଯାଇଥିବ।
ହଁ ଭାଇ, ମୁଁ ଆଉ ହ୍ୟାଲୋ।
ଚା ବସେଇ ଦେଇଥିଲା ବୋଧେ।
ସାନମା ସକାଳୁ ଯେତିକି ଏପଟୁ ସେପଟ ସେପଟୁ ଏପଟ ଚାଲୁଛନ୍ତି।
ସାନମା ଚାଲନ୍ତିନି, ସେ ଦୌଡନ୍ତି।
ସେ ଦୌଡ଼ି ଆଇଲେ ବା ସେଠୁ ପୁରା ପବନ ଭଳିଆ ଦୌଡ଼ିକି ଆଇଲେ।
ସେ ପବନ ସୁତ ହନୁମାନ।
କେତେ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି ହାତରେ, ତୁ କର ଟିକେ।
ଦିନେ ଅଧେ କରିଦବା କଥା।
କର, ଦେଖୁଛୁ ଏତେ।
ଟିକେ ତାର ଚାଦରଟା ଟିକେ ସେଇପଟୁ ଦେଖିଲ, ଦେହରେ ବସ୍ତ୍ର ଅଛି ତାର ଦେହରେ ବସ୍ତ୍ର।
ଏ ଶୁଣୁ ବା, ଶୁଣୁ ତୁଷାର।
ଟାଇମ ହେଲା ଏବେ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ କଟକରେ। ଆଉ ଏଠି ମୁନା ବୋଉ ବସିଛନ୍ତି, ମୋବାଇଲ ଚିପୁଛନ୍ତି।
କଣ କରିବା ଆଉ, ଆମେ ଆସି ପହଞ୍ଚିକିରି ମୋ ଚୁଟି ଇଏ କଣ ହେଇଛି, ପହଞ୍ଚିକିରି ଟିକେ ବସିଛୁ ଆଉ କଣ କରିବା ଆଉ, ଏମିତି ସବୁ ଜିନିଷ ଚାଲିଛି। ଆଉ କାଲି ଥିଲା ଖାଇବା ପିଇବା ଭୋଜି ଫୋଜି ସବୁ, ଆଜି ବସିଛୁ ଆଉ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 8:30 ହେଲାଣି ଆସିକି। ଆମର ସରିନି ଏପର୍ଯ୍ୟନ୍ତ ଯାଏ, କାମ ସରିନି। ସରିନି କଣ ନା କାମ ସରିଲା, କଲ୍ ସରିଲା, ସବୁ ସରିଲା ପରେ ତାପରେ ରୋଷେଇବାସ ଚାଲିଛି। ଭାତ ହେଇଗଲାଣି, ଏଠି ତରକାରୀଟା ହଉଛି, ଆଜି କୋବି ତରକାରୀ ହଉଛି। କୋବି ତରକାରୀ ସରିଲା ପରେ ଖିଆ ହବ। ଆଉ ଏଠି ରାଜଶ୍ରୀ କଣ କରୁଛନ୍ତି? କଣ କରୁଛ?
ପିଆଜ କାଟୁଛି।
ପିଆଜ କାଟୁଛନ୍ତି। ଆପଣମାନେ ଯଦି କେବେ କାଟିଥିବେ ତାହେଲେ କମେଣ୍ଟ କରନ୍ତୁ।
କଖାରୁ ଭଜା ହବ।
କଖାରୁ ଭଜା ହବ ଆମର। କଖାରୁ ଭଜାଟା ରାଜଶ୍ରୀଙ୍କର ପୁରା ଟପ୍ ଲେଭେଲର ଆଉ ମସ୍ତ ଟେଷ୍ଟ ଲାଗେ। ଆଉ ଏଠି ଆମର କୋବି ଭଜା ହଉଛି, ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ। କୋବି ତରକାରୀ ହବ, କୋବି ଆଣ୍ଡ ଆଳୁ, କୋବି ଆଉ ଆଳୁର ମିଶ୍ରଣରେ ଗୋଟେ ହବ ତରକାରୀ। ଏବେ ଏଇଟା ଗୋଟେ କଣ ଧରିବା ପାଇଁ ପ୍ଲାସ୍।
ଉଠିଯାଅ, ତମେ ଉଠିଯାଅ।
ଆଚ୍ଛା, ଏବେ କୋବି ଦେଖନ୍ତୁ ଭଜାଟା କେମିତି ହଉଛି। ଆପଣମାନେ କେବେ ଯଦି କୋବି ତରକାରୀ ଖାଇଥିବେ ତାହେଲେ କମେଣ୍ଟ କରି ଜଣେଇବେ କେମିତି କୋବି ତରକାରୀ କେମିତି ଲାଗେ। ଏ କୋବିରେ କଣ ପଡିବ? କ୍ଷୀର ପଡିବ, ମହୁ, ଅମୁଲ, କଦଳୀ।
ଅମୁଲ, କଦଳୀ, କମଳା, ହର୍ଲିକ୍ସ, ହର୍ଲିକ୍ସ ବି ପଡିବ।
ଆରେ ହର୍ଲିକ୍ସ ଆଉ ନାହିଁ, ହର୍ଲିକ୍ସ ତିନି ଚାରିଟା ପ୍ୟାକେଟ ଆଣିଥିଲି। ଆଉ ଏମିତିଆ ସବୁ ଘଟଣା। ଆଉ ସରିବ, ସରିଲା ପରେ ଖାଇବା ପିଇବା ହବ। ଖାଇବା ପିଇବା ହେଲା ପରେ ଗୋଟେ ଦିନର ଅକ୍ଳାନ୍ତ ପରିଶ୍ରମର ଅନ୍ତ ଘଟିବ। ପୁଣି ବିଶ୍ରାମ ନେଇ ପୁଣି ତା ପରଦିନ ଉଠି ସକାଳୁ ସ୍ନାନ ଶୌଚ ସାରି ପୁଣି କାର୍ଯ୍ୟକ୍ଷେତ୍ରକୁ ଆମ୍ଭେ ବାହାରି ଯିବୁ। ଏଇଆ ହେଉଛି ଜୀବନ। ଆଉ ଏମିତି ସବୁ ଚାଲିଛି। ଆଉ ଭିଡ଼ିଓ କରିବାକୁ ସମୟ ହଉନି, ଟିକେ ଟିକେ ସମୟ ହଉଛି ଆଉ ଟିକେ ଗୋଟେ ଖୁସି। ଆଉ ଏଇଟା ଗୋଟେ ମାନେ ଖୁସି କରିବାଟା, ଭିଡ଼ିଓ କରିବାଟା ଗୋଟେ ଖୁସି। ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆମକୁ ଭଲ ଲାଗେ ଟିକେ, ମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ। ବାକି ଆଉ କିଛି ନାହିଁ। ଯଦି ମାନେ କ'ଣ କିଛି ଲୋକ କହିବେ ପଇସା ଆସିଲାଣି, ପଇସା ଆସୁଛି, ପଇସା ଆସିବ ବୋଲି ମାନେ କରିବା କଥା। ସେଇଟା ତ ପଇସା କାହାକୁ ଭଲ ନ ଲାଗେ? ପଇସା ସମସ୍ତଙ୍କୁ ଭଲ ଲାଗେ। ଯଦି ଆପଣ ଚାଲି ଯାଉଛନ୍ତି ରାସ୍ତାରେ, ଯଦି ଟଙ୍କାଟେ ବି ପଡ଼ିଥିବ, ଆପଣ ନ ଗୋଟେଇକି ପଳେଇବେ କି? ଆପଣ ସେଇଟା ଉଠେଇବେ। ସେଥିପାଇଁ ସେଇଟା ପଇସା ରୋଜଗାର ଗୋଟେ ଅଲଗା ଜିନିଷ, ନିଜର ରୁଚି ଗୋଟେ ଅଲଗା ଜିନିଷ। ଆପଣଙ୍କୁ ଏମିତି ଗୋଟେ କାମ ଦିଆହେବ ଯେଉଁଥିରେ ଆପଣଙ୍କର ରୁଚି ନଥିବ, ଖାଲି ଆପଣଙ୍କୁ ପଇସା ପାଇଁ ଆପଣ କାମ କରୁଥିବେ, ସେ କାମଟା ମାନେ ପରଫେକ୍ଟ ଆପଣ କେବେ କରିପାରିବେନି। ସେଥିପାଇଁ ପଇସା ଅଲଗା ଜିନିଷ, ଆଉ ଗୋଟେ ନିଜର ଆନ୍ତରିକତା ବା ନିଜର ମନ ଭିତରୁ ଗୋଟେ ଥିବା ଇଚ୍ଛା ଗୋଟେ କାମ ପ୍ରତି, ସେଇଟା ଗୋଟେ ଅଲଗା ଜିନିଷ। ଏଇଟା ଗୋଟେ ଆମର ଗୋଟେ ମେମୋରି ଷ୍ଟୋରେଜ୍ ହେଉଛି, ଗୋଟେ ଭଲ ମେମୋରି ଷ୍ଟୋରେଜ୍ ହେଉଛି, ଯେଉଁଟାକି ଆମେ ସବୁଦିନ ଗୋଟେ ମେମୋରି ଷ୍ଟୋରେଜ୍ କରିକି କେବେ ରଖିପାରିବାନି, ଯାହାର ଗୋଟେ ମାଧ୍ୟମ ହେଉଛି ୟୁଟ୍ୟୁବ୍। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, କରୁନାହାନ୍ତି, କାହିଁକିନା ଆଜିକା ଡେଟ୍ରେ ଯେଉଁମାନେ କହୁଛନ୍ତି କି ଆମେ କ୍ୟାମେରା ସାମ୍ନାକୁ ଯିବାକୁ ଚାହୁଁନୁ କି ଆମେ କୌଣସି ଆମର ଜିନିଷ ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ଚାହୁଁନୁ, ସେମାନେ ଆକ୍ଚୁଆଲି ମୂର୍ଖ ମୁଁ ଭାବୁଛି। କାହିଁକି ନା ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତାହେଲେ ଆପଣ ଅଲରେଡ଼ି ସୋସିଆଲ ମିଡ଼ିଆରେ ହିଁ ଅଛନ୍ତି। ଆଉ ଯଦି ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ତାମାନେ ଆପଣଙ୍କର ସବୁ ଜିନିଷ ପବ୍ଲିକ୍ ହେଇସାରିଛି। ଆପଣ ଜାଣୁଛନ୍ତି ଆପଣଙ୍କର ପବ୍ଲିକ୍ ହେଇନି, କିନ୍ତୁ କେହି ନା କେହି ତ ତାକୁ ଦେଖୁଛି, କେଉଁଠି ନା କେଉଁଠି ତ ତାକୁ କିଏ ଦେଖୁଛି ନା। ସେଥିପାଇଁ ଏଠି ହାଇଡ଼୍ କିଛି କରିପାରିବେନି ଆପଣ। ୱାନ୍ସ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେକୌଣସି ଜିନିଷ ଗୋଟେ ଏଣ୍ଟ୍ରି ହେଇଗଲା ତ ହେଇଗଲା, ତାକୁ ଆଉ ଆପଣ ଏଇ ୱାର୍ଲଡ଼ରୁ ତ କାଟି ପାରିବେନି ନା। ଏ ପୃଥିବୀ ଭିତରୁ ସେ ଜିନିଷ କେବେ ଯାଇପାରିବନି, ସେ ରହିବ। ଆପଣ ଯାହା ବି କରନ୍ତୁ, ସେ ରହିବ। ଆପଣ ସେଥିପାଇଁ ଏଇଠି ଏଇ ଜିନିଷଟା ମାନେ କେବେ ବି ଯିବନି। ଏଇଟା ୱାନ୍ସ ଆପଣ ଗୋଟେ ଫଟୋ ଆପଣ ଉଠେଇଦେଲେ, ଆପଣ ଜାଣିଛନ୍ତି ଆପଣ ମୋବାଇଲରୁ ଆପଣ ଡିଲିଟ୍ କରିଦେବେ, କିନ୍ତୁ ସେଇଟା କ'ଣ ହେବ ନା ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଯିବ, କିନ୍ତୁ କେବେ ସେଇ ଡାଟା କେବେ ଡିଲିଟ୍ ହେବନି। ସେ ଡାଟା ୱାନ୍ସ ଏଣ୍ଟ୍ରି ହେଲା ମାନେ ସେ ରହିଗଲା। ଯଦି ସେମିତି ନ ହେଉଥାନ୍ତା, ତାହେଲେ କମ୍ପାନୀ ମାନେ ଏତେ ବଡ଼ ବଡ଼ ଡାଟା ଷ୍ଟୋରେଜ୍ କାହିଁ ବନଉଥାନ୍ତେ? ଏତେ ବଡ଼ ବଡ଼ ଡାଟା ଷ୍ଟୋରେଜ୍ ବନା ହେଉଛି, ମାନେ ଡାଟା ସବୁ ଷ୍ଟୋରେଜ୍ କରି ରଖିବା ପାଇଁ, ମାନେ ଇମାଜିନ୍ କରିପାରିବେନି, ତାର କିଛି କାମ ନଥାନ୍ତା। ସେଥିପାଇଁ ଏଠି ପ୍ରକୃତ ସୋସିଆଲ ମିଡ଼ିଆରେ ପ୍ରକୃତ ପଇସା କ'ଣ? ଡାଟା। ତା ଯୋଗୁଁ ସବୁ ଜିନିଷ ଚାଲିଛି। ତ ସେଇ ଜିନିଷ। ଆଉ ଯେଉଁମାନେ ଭାବୁଛନ୍ତି ଯେମିତି କ'ଣ ଫେସବୁକ୍ରେ ଫେସବୁକ୍ ଥିବ କିନ୍ତୁ ପ୍ରୋଫାଇଲ୍ ଲକ୍ ଥିବ। ଆରେ ଭାଇ, ଫେସବୁକ୍ ଖୋଲିଛ କାହିଁ? ଫେସବୁକ୍ ଯଦି ଖୋଲିକି ପ୍ରୋଫାଇଲ୍ ଲକ୍ ରଖିବାର ଅଛି, ତାହେଲେ ଫେସବୁକ୍ ଖୋଲିଛ କାହିଁ? ଏଠି ସେଇଟା ତ ସେମିତି ନୁହଁ ନା। ଆଉ ଯଦି ତୁମର ଯଦି ପର୍ଟିକୁଲାର କିଛି ଜଣଙ୍କ ସହିତ ସାଙ୍ଗ ହେଇକି ରହିବାର ଅଛି, ତାହେଲେ ସେଇଟା ଆରାମସେ ତୁମେ ମୋବାଇଲ ମାଧ୍ୟମରେ ଫୋନ୍ କରିପାରିବ, ଟେକ୍ସଟ ମେସେଜ କରିପାରିବ। ଏଇଟା ପବ୍ଲିକ୍ ମାନେ ପବ୍ଲିକ୍ ଇଣ୍ଟରାକ୍ସନ୍ଟା କିଛି ଲୋକଙ୍କୁ ଭଲ ଲାଗେ, ଭଲ ଲାଗେନି, ସେଥିପାଇଁ। ଆଉ କ୍ୟାମେରା ସାଏ କିଛି ଲୋକ ଥାଆନ୍ତି, ଏଇସବୁ କାରଣ। ଆଉ ଆମେ ତ ଲାଜ ସରମ ସବୁ ଛାଡ଼ି ସାରିଲୁ, ଆଉ କିଛି ନାହିଁ। ଏଇ ବିଷୟରେ ପଚାରିବା ଚାଲନ୍ତୁ ରାଜଶ୍ରୀ, ସେ କ'ଣ କହୁଛନ୍ତି ଶୁଣିବା। ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ଛାଡ଼ିବା ତମେ କେତେ ପସନ୍ଦ କର?
ବହୁତ ପସନ୍ଦ କରେ।
ତମକୁ ଲାଜ ମାଡ଼େ?
ମତେ ଲାଜ ଶରମ ମତେ ଲାଜ ଶରମ କିଛି ନାହିଁ।
ଚାହିଁକି କୁହ ଇଆଡ଼େ। ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ଫଟୋ ପୋଷ୍ଟ କରିବା ତମକୁ କେତେ, ମାନେ 100ରୁ କେତେ ପରସେଣ୍ଟ ଦବ?
100ରୁ ମୁଁ 1000% ଦେବି।
ଏଟା ଥିଲା ରାଜଶ୍ରୀଙ୍କର ଓପିନିଅନ, ଶୁଣିଲେ। ସେଥିପାଇଁ କିଛି ଆପଣ ଯିଏ ବି ଚାହୁଁଛନ୍ତି କରିବା ପାଇଁ, ଏଇଟା ଗୋଟେ ନର୍ମାଲ ଜିନିଷ। ଏଥିରେ କିଛି ଆପଣ ଯେମିତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଆପଣ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ରାସ୍ତାରେ ଚାଲିକି ଗଲାବେଳେ, ଭାତରେ ଟିକେ ପାଣି ଦିଅ, ସେମିତି ଏଇଟା ବି ଗୋଟେ ସେମିତି ନର୍ମାଲ ଜିନିଷ। ଏଥିରେ କିଛି ଗୋଟେ ମାନେ ନୂଆ ଜିନିଷ ଗୋଟେ କିଛି ନାହିଁ କି ପୁରୁଣା ଜିନିଷ, ମାନେ ଗୋଟେ କ'ଣ ଗୋଟେ କିଛି ବଡ଼ ରକେଟ ସାଇନ୍ସ ନୁହଁ। ଆପଣ ଗୋଟେ ରାସ୍ତାରେ ଚାଲିକି ଯାଉଛନ୍ତି, ଫରକ ହେଉଛି ଏତିକି, ଆପଣ ରାସ୍ତାରେ ଚାଲିକି ଗଲାବେଳେ ଯଦି ମୁହଁରେ ଆପଣ କପଡ଼ା ବାନ୍ଧି ଦେଉଛନ୍ତି, ଆପଣ ଖାଲି ସେ କପଡ଼ା ଉପରେ ଆପଣଙ୍କୁ ଲୋକ ଦେଖୁଛନ୍ତି, ଏଇ ହେଉଛି ଫରକ। ଆଉ ଯଦି ଖୋଲା ମୁହଁରେ ଯାଉଛନ୍ତି, ତାହେଲେ ଖୋଲା ମୁହଁ ଦେଖୁଛନ୍ତି। ସେମିତି ରାସ୍ତାରେ ଗଲେ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସେମିତି ଲକ୍ଷ ଲକ୍ଷ ଲୋକ ଦେଖିବେ। ହଁ, ଆମେ ବି ସେମିତି ଭିଡ଼ିଓ କରୁଛୁ, ଆମର ଯେଉଁ 50 100 ଭ୍ୟୁ ଆଉଛି, 50 100 ଲୋକ ଦେଖୁଥିବେ। ଯେଉଁଠି ଯାଉଛି, ଯେଉଁ ଭିଡ଼ିଓ ମନେକର ଅଧିକ ଭ୍ୟୁ ଯାଉଛି, ଗୋଟେ ଗୋଟେ ଭିଡ଼ିଓ ଆମର ଲକ୍ଷେ 2 ଲକ୍ଷ ଭ୍ୟୁ ଯାଉଛି, ସେମିତି ଲକ୍ଷେ 2 ଲକ୍ଷ ଲୋକ ଦେଖୁଥିବେ। ସେଥିପାଇଁ ସେଇ ଜିନିଷ ନର୍ମାଲ ଜିନିଷ। ଯିଏ ଲାଇଫଟା ଯେତେ ସିମ୍ପଲ୍ କରି ବଞ୍ଚିପାରିବେ। ଆଉ ଆଜି ବ୍ଲଗ୍ରେ ଯେହେତୁ କିଛି ଟପିକ୍ ନାହିଁ, ଆମେ ତ ଏବେ ଅଛୁ। କାଲି ଯାଇଥିଲୁ, ଆମେ ଗାଁକୁ ଯାଇଥିଲୁ କାଲି, ରାଜଶ୍ରୀଙ୍କ ଘରକୁ ଯାଇଥିଲୁ, ବୁଲି ବାଲିକି ଆସିଲୁ। ଆଉ ଏବେ ଆସିକି ଆମେ ପୁଣି ଅଛୁ ଏଇଠି। ସେଥିପାଇଁ ଏମିତି ପୁଣି ଗାଁକୁ ଯିବାର ଅଛି, କ'ଣ ହେଉଛି ଦେଖାଯାଉ, କାମ ତ ସରୁନି। ଆଉ ଏମିତିଆ ସବୁ ଘଟଣା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ବହୁତ ଭଲ ଭଲ ଟପିକ୍ ଆଗକୁ ଆସିବ। ଆମେ ସବୁବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛୁ, ଯେମିତି ମୁଁ ଆଗରୁ କହିଥିଲି। ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଆମକୁ ଭଲ ଲାଗୁଛି ବା ଦର୍ଶକଙ୍କୁ ଭଲ ଲାଗୁଛି, ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଏଇଆ, ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରେଡ଼ି ଆଉ।
ଜୟ ଜଗନ୍ନାଥ।